ଥରେ ସ୍ୱାଗତ। ଆଉ ଆଜି ଆମେ ଦି ଜଣ ଯାକ ରୋଷେଇ ଘରେ ମିଶିକିନା ବନଉଛୁ। ଆମେ ଆକ୍ଚୁଆଲି ବହୁତ ଦିନ ପରେ ପୋଟଳ ଖାଉଛୁ ନା, ତ ଏକ୍ସାଇଟେଡ୍ ହେଇଯାଇଛୁ ଅଧିକା, ହେଲା ନା? ପୋଟଳ ନେଇକି ଆସିଲେ କାଲି ଯାଇକି, ଆଉ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଛୁଇଁବୁନି ବୋଲି ସେ ପୁରା ଶୁଖି ଯାଇଛି। ଆଜି ଆମେ ବନଉଛୁ ପୋଟଳରସା, ଆମ ଓଡ଼ିଶାର ଅଥେଣ୍ଟିକ୍ ଖାନା, ତା ସହିତ ଭାତ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ, କାରଣ ବହୁତ ଦିନରୁ ଭଲ ଖାଇବା କିଛି ଖାଇନି। ଭଲ ଖାଇବା ମିନ୍ସ ଭେଜିଟେବୁଲ୍। ନହେଲେ କହିବେ ଆପଣ ବଢ଼ିଆ ବଢ଼ିଆ ରେସିପି ସେୟାର କରୁଛି, ଖାଉନି, କରୁଛି କ'ଣ ନା? ତ ଆଜି ଆମର କାମ ବଣ୍ଟା ହେଇଯାଇଛି। ମୁଁ ମସଲା ବନଉଛି, ସିଏ ପରିବା କାଟୁଛନ୍ତି। ତାପରେ ଫେର ମିଶିକି ରାନ୍ଧିବୁ। ମିଶିକି ରାନ୍ଧିଲା ପରେ ଆଉଟପୁଟ୍ଟା କ'ଣ ହେଉଛି ଦେଖିବା। କେବେ ଆମେ ମିଶିକି ରାନ୍ଧିନୁ ନା, ବୋଧେ ଆଜି ମିଶିକି ରାନ୍ଧିଲା ପରେ ତରକାରୀଟା ଦୁଗୁଣା ଟେଷ୍ଟ ହେଇଯିବ ଲାଗୁଛି।
ଅପୋଜିଟ୍ ବି ହେଇପାରେ।
ନୋ, ଅପୋଜିଟ୍ ହେବନି। ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରା। ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତମର ରେସିପିଟା କ'ଣ କହୁନ, ପୋଟଳଟା କେମିତି କାଟିବା? ତ ଏଇଠି ଆମର ପିଆଜ, ଅଦା, କଞ୍ଚା ଲଙ୍କା, ଜିରାର ବଟା ରେଡ଼ି। ଏବେ ଆମେ ପୋଟଳକୁ କାଟିକି ଭାଜିବା। ନେକ୍ସଟ ନେଇଯିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିଦେବା। ପ୍ୟୁରି ସବୁକିଛି ରେଡ଼ି, ଏବେ ବନା ହେବ। ପତିଦେବ ପୁରା ସ୍ଲୋଲି କାମ କରୁଛନ୍ତି, ସ୍ଲୋଲି।
ପରିବା କଟା ସରିଲା, ତାପରେ ଆମ ମ୍ୟାଡ଼ାମଙ୍କର ମୁଡ୍ ହେଲା ଆରେ କ'ଣ ହଳଦୀ ଆଉ ଲୁଣ ପଡେ।
ମୁଁ କହିଲି ହଳଦୀ ଲୁଣ ପକେଇ ୟାକୁ ମ୍ୟାରିନେଟ୍ କରାହବ ଫାଷ୍ଟ। କହିଲେ ସେଇଟା କରିବା କିଛି ଦରକାର ନାହିଁ। ମୁଁ କହିଲି ଦରକାର
ନାହିଁ, ମୁଁ କେବେ ସେମିତି କରେନି। ମୁଁ ଡାଇରେକ୍ଟ ପରିବା କାଟେ, ଧୋଇଲା ପରେ ତାକୁ ତେଲରେ ଫ୍ରାଏ କରେ।
ସେମିତି କଲେ ବି ହବ, ବଟ୍ ଏମିତି କଲେ ଲୁଣଟା ତା ଭିତରେ ଆବଜର୍ଭ ହବ। ଆପଣମାନେ ଯୋଉଭଳି ରୋଷେଇ କରୁଛନ୍ତି ଜାଣିଥିବେ, କହିବା କିଛି ଦରକାର ନାହିଁ। ମତେ କହିଲେ, ମୁଁ କହିଲି ତମେ ମୋ ରୋଷେଇ ଖାଇକି ଆଙ୍ଗୁଳି ଚାଟୁଛ, ତା ଦେହରେ ମତେ ଶିଖଉଛ କେମିତି ରୋଷେଇ ହୁଏ ନା। କହୁଛନ୍ତି ମୁଁ ଯୋଉ ପଣସ ତରକାରୀ କରିଥିଲି ତୁ ଅଧା ହାତ ଖାଇ ଦେଇଥିଲୁ, ମୋ ହାତ ତ ପୁରା ଅଛି, ମୁଁ ଅଧା କେମିତି ଖାଇଲି?
ସେ ଏତେ ହାତ ଖାଇଥିଲା ତାର ଯେ ଖାଇବା ପରେ ତାର ୱେଟ୍ ବଢେ, ତାର ୱେଟ୍ 5 କିଲୋ କମି ଯାଇଥିଲା।
ହଉ ଛାଡ଼, ଆମର ତେଲ ଗରମ ହେଇଗଲାଣି, ଏବେ ଛାଣିଦେବା।
ଛାଣିଦେବା, ବହୁତ ଗରମ ଅଛି ତେଲ। ତ ଏଇଠି ପୋଟଳ ଗୁଡ଼ାକ ସବୁ ଫାଷ୍ଟ ମୁଁ ତେଲରେ ଛାଣି ଦେଇଛି। ଟିକେ ଅଧିକ କ୍ୱାଣ୍ଟିଟିରେ ନେବା। ଆଉ ପୋଟଳଟା ଟିକେ ଛାଣିଦେଲେ ତାର ଯେଉଁ ରୋଷେଇ କଲା ପରେ ନା ଟିକେ ପାଣିଚିଆ ଲାଗେ ଯଦି ନ ଛାଣିଲେ, ସେଥିପାଇଁ ଛାଣିଲି ଫାଷ୍ଟ।
ସେଫ୍ ପଣସ କଠା ସେଫ୍।
ଭଲ ହେଇଥିଲା ନା ନାଇଁ କୁହ, ବେକାର ମିଛ କଥା।
ହଁ, ଭଲ ହେଇଥିଲା। ମୁଁ ତ କହିଥିଲି ଭଲ ହେଇଥିଲା ବୋଲି।
ଭଲ ହେଇଥିଲା ଆଉ ଧରି।
ତ ମୁଁ ତ କହିଥିଲି ତମକୁ ଭଲ ହେଇଥିଲା ବୋଲି। ତମେ ତ ସବୁବେଳେ ମୋର ଭଲ ଭଲ ଖାଇବା ଖାଇ କେବେ ବି ତାରିଫ କରୁନ। ଏଇଟା କଣ ଠିକ କଥା? ଏଇଟା କଣ ଠିକ କରୁଛନ୍ତି?
ତମକୁ ସେ ଟ୍ରିକ୍ଟା ଶିଖଉଛି ନା, ସେତିକି ଭଲ ବନେଇବା ତ ଖରାପ କଣ ପାଇଁ?
ଯାହା ବନେଇବି ଖାଇଦେବେ ଆରାମସେ ଚାଟି ଚାଟି, କିନ୍ତୁ ତାରିଫ କରିବେନି। ମୁଁ ପଚାରି, ବେଳେ ବେଳେ ପଚାରିବି, ତଥାପି କହିବେନି।
ବେଳେ ବେଳେ ନା, ସବୁ କଥା କଣ ନା ପାଟିରେ କୁହାଯାଏ।
ଏବେ ତ ମୁଁ ଆଉ ପଚାରୁନି ଭଲ ହେଇଛି ନା ନାହିଁ। ଯାହା
ସବୁ କଥା ପାଟିରେ କୁହାଯାଏ ନା କଣ? କିଛି କଥା ଇସାରା ବୁଝିବାର ଅଛି।
ମୋ ଇସାରା ତମେ କେତେ ବୁଝୁଛ କୁହନ୍ତୁ ଟିକେ, ତମ ଇସାରା କଥା କହିବି।
ତାର ତ ବୁଝେଇ ପାରୁନା।
ମୁଁ ଯେତେବେଳେ ଇସାରା କରିବି ସପିଂ କରିବା ପାଇଁ, ସେତେବେଳେ ବୁଝିପାରିବେନି। ଏବେ ସ୍ୱାମୀ ମାନେ ଭାରି ଖୁସି ଥିବେ ନା, ସପିଂ।
ରିଲାକ୍ସ।
ନହେଲେ ଶନିବାର ରବିବାର ଆସିଲା ମାନେ ମୋର ଝଗଡ଼ା, କୁଆଡେ ନବ ବୁଲେଇ, ବୋର ଲାଗୁଛି।
ତାହେଲେ ଯିବା କୁଆଡେ ଯିବା?
ଭାରି ସିଆଣା ହେଇଯାଇଛ ନା ରେ? ହଉ, ଦିନେ ନା ଦିନେ ତ କରୋନା ଯିବ, ଆମେ ଜିତିବୁ ନା କଣ କହୁଛନ୍ତି?
ହଉ।
ନିଶ୍ଚୟ କରୋନାକୁ ଆମେ ଜିତିବୁ।
All the best.
ତାପରେ କୁଆଡେ ଯିବ?
ଆକୁ କାଢ଼ିଦେବା ଗୋଟେ ପ୍ଲେଟକୁ। ଦେଖନ୍ତୁ ଆଙ୍କର କାମ ଦେଖନ୍ତୁ।
କିଛି
ସେ ଆଳୁ ଗୁଡ଼ା ଭଜା ହେଇନି, ତା ଉପରେ ପକଉଛନ୍ତି।
ଆକୁ କୁହନ୍ତି ଅପ୍ଟିମମ୍ ୟୁଜ୍ ଅଫ୍ ବର୍ତ୍ତନ।
ନା, ୟାକୁ କୁହନ୍ତି ବ୍ୟାଚେଲର ପିଲାଙ୍କର ରୋଷେଇ ଟ୍ରିକ୍। ବର୍ତ୍ତନ ନଥିବ କଣ କରିବେ, ସେଇଆ ଶିଖିଛ ତମେ।
ହଁ, ତ ପାଣି ୟୁଜ୍ କମ୍ ହବ, ପରିଶ୍ରମ କମ୍ ହବ, କିନ୍ତୁ ସେ ଜିନିଷଟା ୟୁଜ୍ ହବ।
ହଉ ଆଜ୍ଞା, ଯାହା କହିବେ ଆଉ ଆମେ ଆଉ କ'ଣ କହିବୁ।
ଏଇସବୁ ରୋଷେଇ ଟ୍ରିକ୍ ବହୁତ କମ୍ ଲୋକଙ୍କୁ ଜଣା ଥାଏ। ଜଣା ଥାଏ କିଛି ନାହିଁ, ଲୋକ ଅନଜାନ ମାନେ ନ ଇଗ୍ନୋର କରିଦିଅନ୍ତି। ଆଉ ସମସ୍ତଙ୍କୁ ଜଣା, କିଛି ବଡ଼ କଥା ନୁହଁ।
ହଉ, ଏବେ ଆଳୁ ପକେଇଦେବା।
ବର୍ତ୍ତମାନ ଆଳୁ।
ଆଳୁ ନ ପକେଇକି ବି କରିପାରିବେ, କିଛି କଥା ନାହିଁ। ଆଳୁ ପକେଇଦେବା ଆଉ।
କିନ୍ତୁ ଆମ ମ୍ୟାଡ଼ାମଙ୍କର ଆଳୁଟା ଟିକେ ବହୁତ ୱିକନେସ୍।
ଆଳୁ ନଥିଲେ ମୋତେ କୌଣସି ତରକାରୀ ଭଲ ଲାଗିବନି।
ତ ସେଇ
ତାକୁ ଏବେ ବି ହାଇ ଫ୍ଲେମ୍ରେ ଟିକେ ଭାଜିବା।
ହାଇ ଫ୍ଲେମ୍ କର। ଆମ ଆଇରନ୍ ବକ୍ସକୁ
ଆଇରନ୍ ବକ୍ସ କିଏ ବୁଝିଲା ଭଳିଆ କହୁନ, ତମେ ସିନା ବୁଝିବ ଆଉ ସମସ୍ତେ।
ସ୍ତ୍ରୀ ମାନେ ସ୍ତ୍ରୀ, ତାଙ୍କୁ ଆମେ ଆଇରନ୍ ବକ୍ସ କହୁ ପ୍ରେମରେ। ହେଲା, ତ ଆମ ଆଇରନ୍ ବକ୍ସକୁ
ହଁ, ମୋର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସରରେ ବି ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ଜିଜୁ ତମକୁ କ'ଣ ଡାକନ୍ତି, ଜିଜୁ ତମେ ଜିଜୁଙ୍କୁ କ'ଣ ଡାକ ବୋଲି।
ନାଇଁ, ଆଇରନ୍ ବକ୍ସ ତ ମୁଁ ଡାକେନି, ଏଇଟା ମୁଁ କହିଦେଲି ଏମିତି।
ଆମର ସିକ୍ରେଟ ନାଁ ଅଛି।
ଆଇରନ୍ ବକ୍ସକୁ ରୋଷେଇ କରିବାର ଟ୍ରିକ୍ସ ବତେଇଲେ ସିଏ ଶୁଣିବାକୁ ନାରାଜ। ଆମେ କ'ଣ କରୁ, ଶୁଣିଲେ
ସେ ତାଙ୍କ ବ୍ୟାଚଲର ଟ୍ରିକ୍ ସବୁବେଳେ ଶୁଣେଇବେ। ମୁଁ ବ୍ୟାଚଲର ଅଛି ନା, ନିଜକୁ ଆଜି ପର୍ଯ୍ୟନ୍ତ ବ୍ୟାଚଲର ଭାବୁଛନ୍ତି କିଏ ଜାଣି। ଓ ବାବୁ, ଏଇଆ ଭାବୁଛ ନା କ'ଣ?
ଆଜ୍ଞା।
ବ୍ୟାଚଲର ଭାବୁଛ ଆଉ କ'ଣ? ସ୍ତ୍ରୀ ପାଣି ନେଇ ଚା ନେଇ ପାଖରେ ଥୋଇ ଦଉଛି ଯେତେବେଳେ ଅଫିସ କାମ କଲା ବେଳେ, ସେତେବେଳେ କହୁଛ ତ ଭାରି।
ସେଇଟା ତ
ଆଜି ବାବୁ ତାଙ୍କ ଶଳାକୁ ପାଠ ପଢଉଥିଲେ। ମୁଁ ତ ହେଲେ ବାହା ହେଇଯାଇଛି, ମୋ ପାଖରେ ସବୁ ଜିନିଷ ପହଞ୍ଚି ଯାଉଛି, ତୁ ତ ବାହା ହେଇନୁ କହିକି କହୁଥିଲେ। ଆଉ ମୁଁ ଆଗକୁ ଆଇଲା ମାନେ କହୁଛନ୍ତି ମୁଁ ବ୍ୟାଚଲର।
ଆରେ, ବାହା ହେଇଥିବା ବ୍ୟାଚଲର ଡିଫରେନ୍ସ ଅଛି ନା।
ବାହା ହେଇଥିବା ବ୍ୟାଚଲର ମାନେ କଣ?
ବାହା ହେଇଥିବା ବ୍ୟାଚଲର ମାନେ ବାହା ହେଇକି ବି ତମେ ବ୍ୟାଚଲର ଭଳିଆ ଲାଇଫକୁ ଏନ୍ଜୟ କରିପାରିବ।
କଣ ତା ମାନେ ବୁଝାଅ। କେମିତି କହୁଛ, କେମିତି ତମେ ଏନ୍ଜୟ?
ଏବେ କରିବ ପୁରା ବଡ।
ଏତେ ରାମାୟଣ ଦେଖୁଛନ୍ତି ନା, ଆଜି ଚା ବନେଇଲେ ଆସିକି ଚା ସବୁ ଉତୁରିକିନା ଗ୍ୟାସ୍ ଖରାପ। ରାମାୟଣ ମୁଣ୍ଡରେ ଚାଲିଛି ତାଙ୍କର।
ରାମାୟଣ କୋଉଠି ଦେଖୁଥିଲେ ସେତେବେଳେ?
ପୁରା ଆଡିକ୍ସନ ରାମାୟଣର। ଭଲ ଜିନିଷ ଦେଖୁଛ, ବଟ୍ ଆଡିକ୍ସନ କର ନା।
କରିବା ଦରକାର କିଛି ଜିନିଷ।
ଚାଉଳ ଧୋଇଲ?
ନା।
ଦେଖିଲ ଦେଖିଲ, କହିଲି ଏଇନା କହିଲି, ସାଙ୍ଗେ ସାଙ୍ଗେ ଭୁଲି।
ପାଣି ଗରମ ହେଇନି।
ପାଣି ଗରମ ହବା କଣ ଦରକାର? ତମେ ତ ମତେ ନିଜେ ଶିଖେଇଥିଲ ପାଣି ଗରମ ହବା ଦରକାର ନାହିଁ, ଚାଉଳ ଧୋଇବ ପକେଇବ ବୋଲି। ମତେ ଟ୍ରିକ୍ ଶିଖେଇକି ନିଜେ ଭୁଲିଗଲେ।
ଏଇଟା ହଉଛି ସାଇଡ୍ ଇଫେକ୍ଟସ୍ ଅଫ୍, ବୁଝିପାରିଲେ ନା?
କଣ ସାଇଡ୍ ଇଫେକ୍ଟ? କଣ ସାଇଡ୍ ଇଫେକ୍ଟ? ଦେଖନ୍ତୁ ତାଙ୍କ ରିଆକ୍ସନ ଟିକେ ଦେଖନ୍ତୁ ଦେଖନ୍ତୁ।
ସାଇଡ୍ ଇଫେକ୍ଟ ଅଫ୍ ମାନେ ହଜବେଣ୍ଡ ୱାଇଫ ଦି ଜଣ ଯାକ ରୋଷେଇ ଘରକୁ ଆସିଲେ ଏମିତି କନଫ୍ଲିକ୍ଟ ହୁଏ, ସେଇଟା କହୁଛି ମୁଁ ସାଇଡ୍ ଇଫେକ୍ଟ।
ଆଜି ତାପରେ ଦି ଜଣ ଆସିକି ରାନ୍ଧିବାର ସଜେସନଟା ବି ମାନେ ମାନନୀୟ ପତିଦେବ ଦେଇଥିଲେ।
ମାନନୀୟ ପତିଦେବ।
ମୁଁ ତାଙ୍କୁ କହିଲି ତମେ ଆଜି ପୋଟଳରସା କର। ସକାଳୁ କହିଲେ ମୁଁ ରାତିରେ ଆଜି ପୋଟଳରସା କରିବି। ଆମେ ଦି ଜଣ ସକାଳୁ ମାଡ଼ଗୋଳ ଲାଗିଲୁ। ସେ କହିଲେ ମୁଁ କରିବି, ମୁଁ କହିଲି ମୁଁ କରିବି। ରାତି ହେଲା ମାନେ କହିଲେ ହଉ ଚାଲ ଆଜି ସାଙ୍ଗ ହେଇ କରିବା।
ଗୋଟେ କ'ଣ ସେ କମ୍ପ୍ରମାଇଜ କରିଦେଲି, କାହିଁ ତମ ମନ ଦୁଃଖ ହବ ବୋଲି, ଆଉ କ'ଣ।
ନା, ତାପରେ ରାମାୟଣ ଦେଖାରେ ବ୍ୟସ୍ତ, ଦି ଜଣ ମିଶିଲେ ସିନା ଜଲ୍ଦି ହବ ରାମାୟଣ ଦେଖିବେ।
ତ ବହୁତ ହେଇଗଲା ଝଗଡ଼ା, ଏବେ ଆମେ ରେସିପି ଆଡ଼କୁ ଯିବା। ବହୁତ ଝଗଡ଼ା କରିକି ଆପଣଙ୍କୁ ବୋର୍ କରିଦେବୁଣୁ ଜାଣିଛି। ଆଳୁ ଭାଜି ହେଇଗଲାଣି, ତ ଆଳୁକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ, ଦେଖିପାରୁଥିବେ। ତାପରେ ଏଠି ବହୁତ ସାରା ତେଲ ଥିଲା, ଅଧିକା ତେଲ ହେଇଯାଇଥାନ୍ତା, ସେଥିପାଇଁ ମୁଁ ସେ କଡ଼େଇଟା ଆକ୍ଚୁଆଲି ଖାଲି ଛଣାଛଣି ପାଇଁ ରଖିଥାଏ। କଡ଼େଇଟା ବହୁତ ପତଳା, ତରକାରୀ ଫରକାରୀ କଲେ ଲାଗିଯାଏ ତଳୁ। ତ ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଥିରୁ 2 ଚାମଚ ଭଳିଆ ତେଲ ନେଇଯାଇଛି। ତେଲ ତ ଅଲରେଡ଼ି ଗରମ ଅଛି, ସେଥିପାଇଁ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଜିରା ପକାଇଦେବି। ଜିରା, ତାପରେ ଆପଣ ଶୁଖିଲା ଲଙ୍କା ଚାହୁଁଛନ୍ତି ଯଦି ଶୁଖିଲା ଲଙ୍କା ପକାଇଦେବେ। ଆଉ କିଛି ସମୟ ତାକୁ ଭାଜିବେ ଜିରାକୁ, ତା'ର ଫ୍ଲେଭର୍ ଆସିବା ଯାଏଁ। ତାପରେ ମୁଁ ଯେଉଁ ରଖିଥିଲି ପିଆଜ, ଅଦା, ଜିରା ଆଉ ଆମର କଞ୍ଚା ଲଙ୍କାକୁ ବାଟିକି ସେଇଟାକୁ ଡାଇରେକ୍ଟ ଆଡ଼୍ କରିଦେଇଛି ତେଲରେ। ଆଉ ଏଠି ସବୁ ପ୍ରକାର ଶୁଖିଲା ମସଲା, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ରାଗ ଖାଆନ୍ତି, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଗରମ ମସଲା ଆପଣ ଲାଷ୍ଟକୁ ଆଡ଼୍ କରିବେ, ଏବେ ଆଡ଼୍ କରନ୍ତୁନି। ଏବେ ବି ଆଡ଼୍ କରିବେ ଯଦି ଲାଷ୍ଟକୁ ଆଉ ଟିକେ ଆଡ଼୍ କରିଦେବେ। ଆଉ ତାପରେ ଆମେ ଯେଉଁ ପ୍ୟୁରି କରିକି ରଖିଥିଲେ 2ଟା ଟମାଟର, ତାକୁ ବି ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିକି ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦିଅନ୍ତୁ। ଆଉ ପ୍ୟୁରି ଯେଉଁ ଜାଗାରେ ଆମେ କରିଥିଲେ ସେଇଟାକୁ ଭଲ ଭାବରେ କ୍ଲିନ୍ କରିକି ଆ ଦେହରେ ଟିକେ ପାଣି ବି ଆଡ଼୍ କରିଦେବା। ତ ୟାକୁ ଏବେ ଆମେ ଲିଡ଼୍ ବନ୍ଦ କରିକି କୁକ୍ କରିବା ଯେତେ ପର୍ଯ୍ୟନ୍ତ କି ମସଲାଟା ଭଲ ଭାବରେ କଷି ହେଇକି ତେଲ ଉପରକୁ ନ ଆସିଛି, ନହେଲେ ଏଥିରେ କଞ୍ଚା ସ୍ମେଲ୍
କ'ଣ?
କଣ ଗୋଟେ ରେସିପି ଦଉଥିଲ ବା?
ରହିଯିବ ଆଉ ବିଲକୁଲ ତରକାରୀ ଭଲ ଲାଗିବନି।
ଆଚ୍ଛା।
ଦେଖିପାରୁଥିବେ ମୁଁ ଏଠି ପାଣି ଆଡ଼୍ କରିଦେଲି।
ହଁ, ତ ୟାଙ୍କର ଯୁକ୍ତି ହେଉଛି କଟା ପିଆଜ ଆଉ ବଟା ପିଆଜର ତରକାରୀଟା ରେ କିଛି ମେଜର ଡିଫରେନ୍ସ ଆସେନି।
ମୁଁ ବନେଇ, ମୋ ହାତରେ ଆସେନି, କାହା କଥା ନୁହେଁ।
ତ ଆପଣମାନେ କମେଣ୍ଟ କରିକି ଜଣେଇବେ କି କଟା ପିଆଜରେ ତରକାରୀ କଲେ ଆଉ ବଟା ପିଆଜରେ ତରକାରୀ କଲେ ଡିଫରେନ୍ସ ଆସେ ନା ନାହିଁ। ମୋତେ ଲାଗେ କି ବହୁତ ମେଜର ଚେଞ୍ଜ ଆସେ। ବଟା ପିଆଜରେ ଅଲଗା ଟେଷ୍ଟ ଆସେ, କଟା ପିଆଜରେ ଅଲଗା ଟେଷ୍ଟ ଆସେ।
ସେଇଟା ରୋଷେଇଆ ଉପରେ ଡିପେଣ୍ଡ କରେ ଆଉ।
ସିଏ ତାମାନେ ପ୍ରୁଭ୍ କରୁଛନ୍ତି ଯେ ସିଏ ବଢ଼ିଆ ରୋଷେଇଆ। ସେ କଟାରେ କଲେ ସେଇଆ, ବଟାରେ କଲେ ସେଇଆ, ବିଲକୁଲ ନ ପକେଇଲେ ସେଇଆ, ବୁଝିପାରିଲେ?
ଏଇଟା ଟିକେ ଅଧିକ ହେଇଗଲା।
ସେତେବେଳୁ ବସିକିନା ମୋତେ ପାଠ ପଢ଼ଉଛନ୍ତି, ଏଇଟା ଏମିତି କଲନି, ଏଇଟା ସେମିତି କଲନି। ପୁରା ମୋ ବାପାଙ୍କ କପି। ମୋ ବାପା ମୋ ବୋଉଙ୍କୁ ଏମିତି ସବୁବେଳେ କୁହନ୍ତି, ଏଇଟା ଏମିତି କରିଦେଲୁ, ଏଟାରେ ଏଇଟା ଟିକେ ପକେଇ ଦେଇଥାନ୍ତୁ ନା, ବଢ଼ିଆ ଲାଗିଥାନ୍ତା। କାହିଁକିନା ନିଜେ କଲା ବେଳକୁ ଖାଇବା ମାନେ ଖାଇବା ଖାଇପାରିବେନି କିଏ।
ଏତେ ଖରାପ ବନଉଛି ମୁଁ?
ଆଉ କ'ଣ?
ହଉ ହଉ, ଠିକ ଅଛି।
ପଣସ ତରକାରୀଟା କେମିତି ଭଲରେ ବନେଇ ଦେଇଥିଲ ନା ଆଉ।
करारा जवाब मिलेगा।
वो तो मैं चाहती हूँ। କରାରା ଜବାବଟା ମିଳିବ କେମିତି? ସେ ମତେ ରାନ୍ଧିକି ଦେଲେ ତ ମୁଁ ରାନ୍ଧିକି ଦେବା ପାଇଁ ତ।
ଆଚ୍ଛା, ଏଇଟା ଷଡ଼ଯନ୍ତ୍ର।
ୟେସ୍, ଷଡ଼ଯନ୍ତ୍ର।
ଯାହା ହଉ, ଭଗବାନ ମୋର ଆଖି ଖୋଲି ଦେଇଛନ୍ତି।
ତମ ଆଖି ଖୋଲି ଦେଇଛନ୍ତି। ଆଉ ତରକାରୀ ଏଠି ଆମର ମସଲା କାଇଁ ଏଇଟା କାଢିଲୁ କଣ ପାଇଁ? ଏବେ ତେଲ ସେ ଉପରକୁ ଆସୁ, ପୁରା ସେ ମରୁ ପାଣି।
ମରିବ, ମରିବ।
ସେଟା ଏପଟ ସେପଟ କର ନାହିଁ ନା, ଛାଡ଼। ଇଏ ଜମା ରହିପାରୁନାହାନ୍ତି, ଖାଲି କଡ଼େଇରେ ଯାଇକି ଲିଡକୁ ଖୋଲି ଦଉଛନ୍ତି। କଣ ଏମିତି କି ରୋଷେଇଆ ତମେ?
2 ମିନିଟ୍ 3 ମିନିଟ୍ ଥରେ।
କୋଉଠି ପାଠ ପଢୁଥିଲ ତମେ କହିଲ ଟିକେ ଦେଖିବା?
ସେ ଘାଣ୍ଟା ଯାଏ ଜଳିବନି, ଲାଗିବନି ତଳୁ।
କୋଉ କଲେଜରେ ରୋଷେଇ ଶିଖିଥିଲ କୁହନି?
ନିଜେ ଶିଖିଛି, କେହି ମତେ ଶିଖେଇ ନାହାନ୍ତି, ମୁଁ ଢେର ଶିଖିଛି ନିଜେ।
ଇଏ ବ୍ୟାଚଲର ରୋଷେଇ ଶିକ୍ଷା କିଏ ଶିଖିବ ଆସ ଏଠି।
ହଉ, ବେଶୀ ଗପିଲ, ନିଅ ପାଣି ଗ୍ଲାସ ପିଇ ଦିଅ। ଦେଖ, ଧନ୍ୟବାଦ ବି କହିବାର ନାହିଁ।
ପାଣି ପିଏଇ ଦଉଛନ୍ତି, ଖାଇପାରିବେନି ପୋଟଳ। ଦେଖନ୍ତୁ କି ଷଡ଼ଯନ୍ତ୍ର।
ସେଲଫିଶ ଲୋକ ଦେଖ।
ଝଗଡ଼ା ଦେଖିକି ଆପଣମାନେ ହସୁଥିବେ, ଆମେ ଜାଣିଛୁ। ଆପଣମାନେ ସବୁ ଏମିତି ଝଗଡ଼ା ହୁଅନ୍ତି ନା ନାଇଁ? ଏଇ ଖାସ ଖାସ କରି ଏଇ ଲକଡାଉନ ଟାଇମରେ ଝଗଡ଼ା ଲାଗୁଛନ୍ତି ନା ନାଇଁ କହିବେ ସବୁ କମେଣ୍ଟ କରିକି। ନୁହଁ, ସମସ୍ତେ ଲାଗୁନଥିବେ ନା ଖାଲି ଆମେ?
ଛାଡ଼, ଏଇଟା ମୁଁ କମେଣ୍ଟ ଦେବିନି ବେଶୀ।
ହଉ ଛାଡ଼ନ୍ତୁ, ଆମେ ଯିବା ରେସିପିକି, ଆଉ ଝଗଡ଼ା ଲାଗିବାନି।
ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ହାଲକା ହାଫ୍ କପ୍ ଭଳିଆ ପାଣି ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ଲିଡ଼୍କୁ ବନ୍ଦ କରିଦେବେ। ଏମିତି ଏବେ ଆମେ ମସଲାରେ ହିଁ ୟାକୁ କଷିବା ଯେତେ ପର୍ଯ୍ୟନ୍ତ କି ଆମର ଆଳୁ ପୋଟଳ ଭଲ ଭାବରେ ମସଲାରେ ଆବଜର୍ଭ ନ ହେଇଯାଇଛି ଆଉ ଟିକେ ସିଝି ବି ନ ଯାଇଛି। ହାଲକା 70% ଭଳିଆ କୁକ୍ ହେଇସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଯେହେତୁ ମୁଁ ଏଥିରେ ଲୁଣ କମ୍ ଆଡ଼୍ କରିଥିଲି, ସେଥିପାଇଁ ଏଇ ଟାଇମ୍ରେ ଆଉ ଥରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଲେ ଏଇ ଟାଇମ୍ରେ ଆମର ଆଳୁ ଆଉ ପୋଟଳ ଭିତରେ ଲୁଣ ଆବଜର୍ଭ ହେଇଯିବ। ତାକୁ ଏବେ ଲିଡ଼୍ ବନ୍ଦ କରିକି ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେତେ ଭିତରେ କି ଆମର ପୋଟଳ ଆଳୁ ଭଲ ଭାବରେ ସିଝିଯିବ। ତାପରେ ଆମେ ଲାଷ୍ଟକୁ ପାଣି ଆଡ଼୍ କରିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ହାଫ୍ କପ୍ ଭଳିଆ ପାଣି ଆଡ଼୍ କଲି। ଏଟାକୁ କଷିବା ଏବେ ଆମେ ମସଲାରେ ଏମିତି। ତ 10 ମିନିଟ୍ ଭଳିଆ ହେଇଗଲାଣି ଆଉ ଆଳୁ ପୋଟଳକୁ ଆମେ ଏବେ ଚେକ୍ କରିଦେବା। ଆମର କଷି ହେଇଗଲାଣି, ସିଝି ବି ଆସିଲାଣି ଆଳୁ ଆଉ ପୋଟଳ, ଚେକ୍ କରିନେବା।
ତ ସିଝି ଆସିଲା ପରେ ଆପଣ ଆଉଥରେ ଲୁଣ ଚେକ୍ କରିଦିଅନ୍ତୁ, ଯଦି ଲୁଣ ନ ହେଇଥିବ ଆଡ଼୍ କରିଦେବେ।
ଆଉ ଜଣେ ରୋଷେଇ କରିବେ କ'ଣ, ଆସିକି ଏଠି ଶୋଇଛନ୍ତି। କୁହ।
କ'ଣ?
ଟୁଙ୍କିନା ପଳେଇକି ଯାଇକି ରାମାୟଣ ଦେଖୁଛନ୍ତି। ଠକ କ'ଣ ଟିକେ ଭାତ ରାନ୍ଧିଦେଲେ ସରିଗଲା ତାଙ୍କର ହେଲ୍ପ କରିବା।
ନା, ସେ ଯୋଉ ଡ୍ରେସଟା ପିନ୍ଧିଥିଲି, ସାର୍ଟଟା ପ୍ରବଳ ଗରମ ହେଉଥିଲା, ଆଉ ରହି ହେଲାନି। ଫ୍ୟାନ୍ଟା ଲଗେଇକିରି ସେମାନେ ଡ୍ରେସଟା ଚେଞ୍ଜ କରି ଆରାମ ଟିକେ ରେଷ୍ଟ କରୁଥିଲି।
କେତେ ବାହାନା ମାଜି ଦେଖ।
ବାହାନା କ'ଣ ସତ?
ଠକ, ରାମାୟଣ ଦେଖିବେ ବୋଲି ଖାଲି।
ରାମାୟଣ କୋଉଠି ଲାଗିଛି ଦେଖିଲ?
ହଉ ହଉ, ଯାଅ ଆଉ।
କ'ଣ ଯା?
ତରକାରୀ ହେଇଗଲେ ଡାକିବି ଆଉ।
ମୁଁ ତ ଏଇଠି ଯଦି ଘାଣ୍ଟିବି, ସେ ତରକାରୀ ଦେଖିବି, କାହିଁ ବେକାର ଲିଡ୍ଟା ପ୍ରତି 2 ମିନିଟ୍ ଥରେ ଟେକି ଦଉଛ, 5 ମିନିଟ୍ ଥରେ ଟେକିଲେ ହେଲେ 2 ମିନିଟ୍ ଥରେ ଟେକି ଦଉଛ।
ହଁ, ଇଏ କିଛି ଆଙ୍କର ପେସେନ୍ସ ବୋଲି ନାହିଁ ଜିନିଷ।
ଦେଖ ଦେଖ, ହଉ।
ହେଲେ ଘୋଡ଼େଇକି ଯାଇଥିବ ଲିଡ୍, ଆସିକି 2 ସେକେଣ୍ଡକୁ ଥରେ ଖୋଲୁଥିବେ।
ଯଦି ନାହିଁ ତମକୁ ଆମ ରୋଷେଇ ଷ୍ଟାଇଲ ପସନ୍ଦ ନାହିଁ, ତାହେଲେ ମୁଁ ଠିଆ ହେଇ କରିବି କ'ଣ?
ରୋଷେଇ ଷ୍ଟାଇଲ ପସନ୍ଦ ନୁହଁ।
ମୁଁ ମୋର ଯାଇ ନ୍ୟୁଜ୍ ଦେଖୁଛି ଫୋନରେ।
ରୋଷେଇ ଷ୍ଟାଇଲ ପସନ୍ଦ ନାହିଁ, ଭ୍ଲଗ ତମେ ଟିକେ ରହିଲେ ଲୋକ ଟିକେ ପସନ୍ଦ କରୁଛନ୍ତି ବୋଲି ତମକୁ ଏତେ କହୁଛି ନା। ଆପଣମାନେ ଯଦି ପସନ୍ଦ ନ କରନ୍ତି, ମୁଁ କାହିଁ ତାଙ୍କୁ ଭ୍ଲଗ୍ରେ ଆଣନ୍ତି? ହଉ ଯାଅ, ଏମିତି ରିଆକ୍ସନ୍ ଦେନି, ତରକାରୀ ହେଲେ ଡାକିବି।
ହଉ, ଧନ୍ୟ ରୂପା।
ତ ଏଇଠି ଦେଖନ୍ତୁ, ଆମର ପୋଟଳ ଆଳୁ ଭଲ ଭାବରେ କଷି ହେଇସାରିଲାଣି ଆଉ ଦେଖିକି ଜାଣିପାରୁଥିବେ ମସଲା ଭଲ ଭାବରେ ଆବଜର୍ଭ ହେଇସାରିଲାଣି। ତ ଏଇଥିରେ ଆପଣ ଯେତିକି ଝୋଳ ଦରକାର ଆପଣଙ୍କୁ, ସେଇ ଅନୁସାରେ ପାଣି ଦେଇଦିଅନ୍ତୁ। ମୁଁ ତ ଗରମ ଭାତ ସହିତ ଖାଉଛି, ତ ଝୋଳ ନିହାତି ଦରକାର। ଆପଣ ଆଜ୍ ୟୁଜୁଆଲ୍ ସେମିତି କଷାରେ ବି ଖାଇପାରିବେ। ପାଣି ଦେଇସାରିଲା ପରେ ମୁଁ ହାଲକା ଆଉ ଟିକେ ଲୁଣ ଦେଇଦେବି, କାରଣ ମୋର ଲୁଣ କମ୍ ଥିଲା। ଆଉ ଲିଡ଼୍ ବନ୍ଦ କରିକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତରକାରୀ ବି ଆମର ଫୁଟି ଆସିଲାଣି। ତ ସେଠି ଆମେ ଏବେ ଆମର ତରକାରୀ ବିଲକୁଲ ରେଡ଼ି। ଖାଲି ଏକ୍ସଟ୍ରା ଏଥିରେ ମୁଁ ଆଡ଼୍ କରୁଛି କସ୍ତୁରୀ ମେଥିକୁ କ୍ରସ୍ କରିକି, ଯାହାଫଳରେ ବଢ଼ିଆ ଫ୍ଲେଭର୍ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ, ଆପଣଙ୍କୁ ମୁଁ ସବୁବେଳେ କହେ। ଆଉ ଆକୁ ଆଉ ଟିକେ ସମୟ ପାଇଁ ଫୁଟେଇ ଦେବା ହାଇ ଫ୍ଲେମ୍ କରିକି। ଆଉ ଏବେ ଦେଖନ୍ତୁ, ଆମର ପୋଟଳ ରସା ବିଲକୁଲ ରେଡ଼ି, କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ମୁଁ ତ ରହିପାରୁନି, କାରଣ ପୋଟଳ ମୋର ଫେଭରାଇଟ୍। ଆପଣମାନଙ୍କର କାହାର କାହାର ଫେଭରାଇଟ୍ ମୋତେ କହିବେ। ଏବେ ମୁଁ ଗ୍ୟାସ୍ର ଲିଡ଼୍କୁ ବନ୍ଦ କଲି ଆଉ ଏବେ ସର୍ଭ କରିବା ଖାଇବା ପାଇଁ।
ତାଙ୍କୁ 10 ଥର ନ ଡାକିଲେ କେବେ ବି ଖାଇବାକୁ ଆସିବେନି, ସେ କାମରେ ଥାଆନ୍ତୁ କି କାମରେ ନଥାନ୍ତୁ କି ଯାହା ବି। ଆପଣମାନଙ୍କ ସ୍ୱାମୀ ଏମିତି କି?
ଏ ତ ହଉଛି ପିଏମଓ। ଚାଲ, ଭୋକ ବି ଲାଗିଲାଣି, ଖାଇଦେବା।
ହଉ, ଆମେ 2 ଜଣ ଖାଉଛୁ। ଆପଣମାନଙ୍କୁ କ'ଣ କହିବୁ, ଜାଣିଥିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଡେଲି ଡେଲି କହିକି ଘୋଷି ହେଇଗଲାଣି ପାଟି।
ଆଉ ନିଜେ ଯଦି ଅଲରେଡ଼ି ସବସ୍କ୍ରାଇବ କରିକି ରଖିଛନ୍ତି, ଦେଖୁଛନ୍ତି, ତାହେଲେ ଅନ୍ୟମାନଙ୍କୁ ବି କହିବେ, ସେମାନେ ସବସ୍କ୍ରାଇବ କରିଦେବେ।
ଆଉ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଘରେ ରହିବେ, ସୁସ୍ଥ ରହିବେ, କେୟାର ନେବେ।
ଚାଲନ୍ତୁ। ଆଉ ସ୍ୱାମୀମାନଙ୍କୁ ସାଟରଡେ ସଣ୍ଡେ ଏମିତି ବ୍ୟସ୍ତରେ ରଖିବେ ରୋଷେଇ ଘରେ।
ବାହାରକୁ ଜମା ଯିବେନି।
ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ 2 ଜଣ ଯାକ। ନମସ୍କାର।
ନମସ୍କାର।
Good night.
Good night.
ଶୁଭରାତ୍ରି।
ଶୁଭରାତ୍ରି।
Bye bye.
Bye bye.
Bye.